ପାଥନିବାସ ଠାରେ ଭାରତୀୟ ଭାଷା ଆନ୍ଦୋଳନ ଜନତାଙ୍କୁ ନ୍ୟାୟ ଜନତାଙ୍କ ଭାଷାରେ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜିର ବିଷୟବସ୍ତୁ ରହିଥିଲା ଗଣତନ୍ତ୍ରର ପର୍ବ ସାଧାରଣ ନିର୍ବାଚନ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ସୁପ୍ରିମକୋର୍ଟର ଓକିଲ ଶ୍ରୀମାନ ପ୍ରବୀଣ ପାରିକ। ଅନ୍ୟ ଅତିଥି ରୂପେ ଆଡଭୋକେଟ୍ ଶୁଭ୍ରାଂଶୁ ପାଲ, ଆଡଭୋକେଟ୍ ଦୀପକ ଦାସ ଉପସ୍ଥିତ ରହିଥିଲେ। ଆଜିର କାର୍ଯ୍ୟକ୍ରମରେ ବହୁ ଆଡଭୋକେଟ୍ମାନେ ଉପସ୍ଥିତ ରହିଥିଲେ।
ହୋଇପାରିଛି। ପାରିକ ବାବୁ ସେ ବହୁ ଆନ୍ତର୍ଜାତିକ ସମ୍ମିଳନୀରେ ମୋ ସହିତ ଭାଗ ନେଇ ଆସିଛନ୍ତି। ଆଜି ଭାଷା ଉପରେ ଯଦି ସେ ଏଠି କହୁଛନ୍ତି, ଏବେ କମ୍ ଦିନରେ ଆମେ କୋରିଆରେ ଭାଷଣ ଦେଉଥିଲୁ। ତାଙ୍କ ଭାଷା ତାଙ୍କ ପାଇଁ ସୁନ୍ଦର, ଆମ ଭାଷା ଆହୁରି ସୁନ୍ଦର। ତେଣୁ ଏହାର ପ୍ରଚାର ପ୍ରସାର ଯେଉଁ ଓକିଲ ବନ୍ଧୁମାନେ ଆମ ସହିତ ସହଯୋଗ କରି ବର୍ତ୍ତମାନ ସଂଗ୍ରାମ ଚାଲିଛି। ଆଜି ବି ସଭାରେ ମଧ୍ୟ ଆଲୋଚନା ହେଲା, ଆମର କୋର୍ଟମାନଙ୍କରେ କିପରି ମାତୃଭାଷା ଓଡ଼ିଆ ତୁରନ୍ତ କାର୍ଯ୍ୟକାରୀ ହେବ, ତାକୁ ଯତ୍ନର ସହିତ ଯେଉଁଭଳି କାର୍ଯ୍ୟ କରୁଛନ୍ତି ଆମର ସାଥିରେ ବର୍ମା ବାବୁ, ତାଙ୍କ ଧର୍ମପତ୍ନୀ ଅଛନ୍ତି ମ୍ୟାଡ଼ାମ ବର୍ମା ହାଇକୋର୍ଟରେ, ସେମାନେ ଏଥିରେ ଅଛନ୍ତି। ହୁଏତ ପାଲ, ମିଷ୍ଟର ପାଲ ଜଣେ ପୂର୍ବରୁ ଥିଲେ ଏକମାତ୍ର ଓଡ଼ିଆ ଓଡ଼ିଶା ବାହାରେ ଆଡ଼ଭୋକେଟ୍ ଜେନେରାଲ। ସେ ଆସି ସେଠୁ ଆସି ଏଠି ଏତେ ଆସିଛନ୍ତି ଯେ ବହୁତ ବିଳମ୍ବରେ ଆସି କାର୍ଯ୍ୟକ୍ରମ ଯାହା ଆଜି ହେଇଛି ତା ଭାଷା ପାଇଁ, ସାହିତ୍ୟ ପାଇଁ, ସଂସ୍କୃତି।
ତ ମୁଁ ବି ଭାଷା ଆନ୍ଦୋଳନରେ ଦୀର୍ଘ ଦିନ ହେଲାଣି ଯୋଡ଼ିକି ରହିଛି।
ପୂର୍ବ ଅଧ୍ୟକ୍ଷ ବା ହେଉଛି ଆମର ଯେଉଁ ନେତୃତ୍ୱ ଅଛନ୍ତି ଅଧିବକ୍ତାମାନଙ୍କର, ସେମାନେ ମଧ୍ୟ ଆସିଛନ୍ତି।
ପ୍ରଶାନ୍ତ ଭାଇ ଆମର ମାନେ ତାଙ୍କ ଅଣ୍ଡରରେ ଆମେ କାମ କରିଚାଲିଛୁ।
ଯେଉଁ ଭୁବନେଶ୍ୱର ବା କଟକରେ ବି ବିଭିନ୍ନ ସ୍ଥାନରେ ଆମେ ଏଇ କଥାକୁ କହୁଛୁ, କାହିଁକିନା ଓକିଲମାନେ ସମାଜରେ ସବୁବେଳେ ଆଗଧାଡ଼ିରେ ଆସିଛନ୍ତି।
ଆମେ ଚାହୁଁଛୁ ସମସ୍ତ ଲୋକ ଆସିକି ଭୋଟ କରନ୍ତୁ, ଭୋଟ ପରସେଣ୍ଟେଜ ବଢ଼ୁ, ନିଜର ମାନେ ମତଦାନ ଦିଅନ୍ତୁ, ତାକି ଆମେ ଭଲ ସରକାର ଗଢ଼ିପାରିବା, ଆମେ ଉନ୍ନତିରେ ଆଗକୁ ଚାଲିପାରିବା।
ଆଉ ଏଇ ଯେଉଁ ନିର୍ବାଚନ ପର୍ବରେ ଆମେ ସମସ୍ତେ ଭାଗ ନେବା, ସମସ୍ତଙ୍କୁ ମଧ୍ୟ ନିଜ କ୍ଲାଏଣ୍ଟ ହୁଅନ୍ତୁ, ସମାଜର ସବୁ ଲୋକଙ୍କୁ, ବୁଦ୍ଧିଜୀବୀ ଏବଂ ଅନ୍ୟ ସମସ୍ତଙ୍କୁ ଅନୁରୋଧ କରିବା ଯେ ଆପଣମାନେ ସମସ୍ତେ ଭୋଟ ଦିଅନ୍ତୁ।
ଆମର ଘର ଦ୍ୱାର ମାନେ ବିଭିନ୍ନ ପ୍ରକାର ଫ୍ୟାସିଲିଟି ଆମକୁ ପ୍ରପର୍ ତରିକାରେ ଆମକୁ ମିଳିବ, ସେଇଟାକୁ ଆମେ ଚାହୁଁଛୁ।
ଧନ୍ୟବାଦ।
ଭାଇଙ୍କ ଅଣ୍ଡରରେ ଆମେ ଆଗକୁ ବଢ଼ି ଚାଲିଛୁ ଭାଷା ଆନ୍ଦୋଳନରେ। ଆମେ ଚାହୁଁଛୁ ସବୁ ଲୋକଙ୍କର ଅଧିକାର ସେମାନେ ମତବ୍ୟକ୍ତ କରନ୍ତୁ, ଘରେ କେହି ଚୁପଚାପ ଶୋଇ ନ ଯାଆନ୍ତୁ କି ଭାଇ ଛୁଟି ଅଛି, ଶୋଇଲେ ବି ଭୋଟ ଦେଇ ସାରିଲା ପରେ ହିଁ ଶୁଅନ୍ତୁ। ଏତିକି ମୁଁ କହିକି ରହୁଛି। ଆଶା କରୁଛି ସମସ୍ତେ ପ୍ରବଳ ମତଦାନ।
Bureau report, News Today.